ଶୀତଳ ଷଷ୍ଠୀ ପାଇଁ ଉତ୍ସବ ମୁଖର କଟକ ସହର। ରୀତିନୀତି ଅନୁଯାୟୀ ଦେବଦେବ ମହାଦେବ ଓ ମାତା ପାର୍ବତୀଙ୍କର ବିବାହ ସମ୍ପନ୍ନ ହୋଇଛି। ବିବାହ ଉତ୍ସବରେ ହଜାର ହଜାର ଶ୍ରଦ୍ଧାଳୁଙ୍କର ସମାଗମ ହୋଇଥିଲା। ମଙ୍ଗଳବାର ଦେବଦମ୍ପତି ନଗର ପରିକ୍ରମା କରି ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେବେ।
ଶଙ୍ଖ, ଢୋଲ, ମହୁରୀ, ଘଣ୍ଟ ଘଣ୍ଟାରେ କମ୍ପୁଥିଲା ପରିବେଶ। ସଜେଇ ହୋଇଛି ମନ୍ଦିର, ପଡ଼ିଛି ମୁରୁଜ, ବାହାମଣ୍ଡପ ବି ପ୍ରସ୍ତୁତ। ମାତା ପାର୍ବତୀଙ୍କ ପାଣି ଗ୍ରହଣ ପାଇଁ ବାରାତି ନେଇ ବିରାଟ ପଟୁଆରରେ ବାହାରିଥିଲେ ଦେବଦେବ ମହାଦେବ। ଇଏ ହେଉଛି କଟକ ସହରର ଗଡ଼ଗଡ଼େଶ୍ୱର ମନ୍ଦିରର ଦୃଶ୍ୟ। ପୂର୍ବ ନୀତି ନିର୍ଘଣ୍ଟ ଅନୁଯାୟୀ ଠିକ୍ ସମୟରେ ପଡ଼ିଥିଲା ହାତଗଣ୍ଠି। ବେଶ୍ ଧୁମଧାମରେ ଶେଷ ହୋଇଛି ବାହାଘର। ମହାଦେବଙ୍କ ବିବାହ ଉତ୍ସବରେ ବର ପିତା ଓ କନ୍ୟା ପିତା ହୋଇ ନିଜକୁ ବେଶ୍ ଧନ୍ୟ ମନେ କରିଛନ୍ତି କର୍ତ୍ତାମାନେ।
ଶୀତଳ ଷଷ୍ଠୀ ଯାତ୍ରା ମହୋତ୍ସବ ପ୍ରାତଃ ଗୋପୂଜା, ସୂର୍ଯ୍ୟ ପୂଜା ଏବଂ ଘଟଯାତ୍ରା, କଳସ ଯାତ୍ରା ହେଇକି ଆମର ବେଦୀରେ ବିରାଜମାନ ଅଛନ୍ତି ଶଙ୍କର ଭଗବାନ ଏବଂ ପାର୍ବତୀ, ଗଡଗଡେଶ୍ୱର ମହାଦେବ ଏବଂ ପାର୍ବତୀ। ଆଜି ଶିବ ବିବାହ ମହୋତ୍ସବ ମହାସମାରୋହରେ, ମହା ଆଡ଼ମ୍ବରରେ ସମାହିତ ହୋଇଯାଇଛି।
ପ୍ରତ୍ୟେକ କର୍ମକାର୍ଯ୍ୟରେ ଆମର ଠାକୁରଙ୍କ କାମରେ ମୁଁ କର୍ତ୍ତା ହିସାବରେ ବସିଛି, କିନ୍ତୁ ଆଜି ସ୍ୱୟଂ ମହାପ୍ରଭୁଙ୍କର ଶିବ ବିବାହ ଉପଲକ୍ଷେ ଯେଉଁ ମୁଁ ଆଜି କର୍ତ୍ତା ରୂପେ କର୍ମ କରିଛି, ମୋତେ ଆଜି ଅବିସ୍ମରଣୀୟ। ମୁଁ ମାନେ କହିପାରୁନାହିଁ ଯେ ମୁଁ ଆଜି କେତେ ଖୁସି, ମୋତେ ଏତେ ଭଲ ଲାଗୁଛି ଠାକୁରଙ୍କ କାମରେ ଲୀନ ହୋଇ। ମୁଁ ଠାକୁରଙ୍କୁ ଗୋଟେ ସୁଯୋଗ ଦେଇଛନ୍ତି, କାରଣ ତାଙ୍କରି ସୁଯୋଗରେ ହିଁ ମୁଁ ଆଜି ଏ କର୍ତ୍ତା ରୂପେ ଆଜି ବସିପାରୁଛି।
ଶିବ ବିବାହ ଗୋଟେ ପରମ୍ପରା ଚାଲିଛି, ଏହା କଟକରେ ମଧ୍ୟ ବର୍ତ୍ତମାନ ପ୍ରସିଦ୍ଧ ହୋଇସାରିଲାଣି। ଆଉ ମୁଁ ନିଜକୁ ବହୁତ ସୌଭାଗ୍ୟ ମନେ କରୁଛି, ଯାହା ଗଡ଼ଗଡ଼େଶ୍ୱରଙ୍କ ପୀଠରେ ମୋର ଆଜି ବରପକ୍ଷର କର୍ତ୍ତା ହିସାବରେ ମୁଁ ନିଜକୁ ବହୁତ ଧନ୍ୟ ମନେ କରୁଛି। ଏବଂ ଏହାର ସୌଭାଗ୍ୟ ବହୁତ କମ୍ ଲୋକଙ୍କୁ ମିଳିଥାଏ, ଯାହାଦ୍ୱାରା କି ମୁଁ ନିଜକୁ ଗର୍ବ ଗର୍ବାନ୍ୱିତ ମନେ କରୁଛି ଏବଂ ମୋ ପରିବାର ମଧ୍ୟ ସମସ୍ତେ ଏଥିରେ ଖୁସି।
ସେହିଭଳି କଟକ ସହରର ଅନ୍ୟ ଶୈବପୀଠମାନଙ୍କରେ ମଧ୍ୟ ପବିତ୍ର ଶୀତଳଷଷ୍ଠୀ ଉପଲକ୍ଷେ ସମସ୍ତ ଆୟୋଜନ କରାଯାଇଥିଲା। ବକ୍ସି ବଜାର ସ୍ଥିତ ଅମରେଶ୍ୱର ମନ୍ଦିର, ଖପୁରିଆ ଶିଳ୍ପାଞ୍ଚଳର ବାବା ଆଖଣ୍ଡଳମଣି ମନ୍ଦିରରେ ମଧ୍ୟ ଶିବ ବିବାହ ବେଶ୍ ଧୁମଧାମରେ ପାଳିତ ହୋଇଛି। ପ୍ରସାଦ ସେବନ ସହ ସାଂସ୍କୃତିକ କାର୍ଯ୍ୟକ୍ରମ ଭିତରେ ମନ୍ଦିର ପରିସରରେ ନାହିଁ ନଥିବା ଶ୍ରଦ୍ଧାଳୁମାନଙ୍କ ଭିଡ଼ ଜମିଥିଲା। ସେହିଭଳି ଶ୍ରଦ୍ଧାଳୁମାନେ ଭଗବାନଙ୍କ ବିବାହ ଉତ୍ସବରେ ସାମିଲ ହୋଇ ବେଶ୍ ଖୁସି ଅନୁଭବ କରିଥିଲେ। ଖରାକୁ ଦୃଷ୍ଟିରେ ରଖି ଶ୍ରଦ୍ଧାଳୁମାନଙ୍କ ପାଇଁ ମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି।
ଆଜି ଆମର ଶୀତଳ ଷଷ୍ଠୀ ଉତ୍ସବଟା ବହୁତ ସମାରୋହରେ ଆମେ ପାଳନ କରୁ। ଖାଲି ଶୀତଳ ଷଷ୍ଠୀ ନୁହେଁ, ଶୀତଳ ଷଷ୍ଠୀରେ ଆମକୁ ଟିକେ ଠାକୁରଙ୍କର ପୂଜା ହୁଏ, ବିବାହ ହୁଏ, ଶିବ ବିବାହ। ଆଉ ତା ଛଡ଼ା ଏଠିକା ସ୍ଥାନୀୟ ଲୋକମାନଙ୍କୁ ଆମେ ନିମନ୍ତ୍ରଣ କରୁ, ବହୁତ ଲୋକମାନେ ଆସନ୍ତି।
ଆଉ ଶିବ ଭକ୍ତିର ଯେତେକ ଭକ୍ତମାନେ କାଲି କଳସ ବୁଡ଼େଇକି ଠାକୁରଙ୍କୁ ଆସି ଠାକୁରଙ୍କ ପାଖରେ ଆସି ପହଞ୍ଚିଛନ୍ତି। ଆଜି ସକାଳୁ ସମସ୍ତେ ଆସି ପହଞ୍ଚିଲେ। ଠାକୁରଙ୍କର ବ୍ୟବସ୍ଥା ଯାହା ହେବାର କଥା ଆମର ସବୁ ଆରମ୍ଭରେ ଚାଲିଛି।
ଏତେ ଆନନ୍ଦ, ସକାଳୁ ଉପାସ ରହିଥିବୁ, ରାତି 9ଟା ପର୍ଯ୍ୟନ୍ତ କିଛି ଜଣା ବି ପଡ଼େନି। 23 ବର୍ଷ ହେଲାଣି ଆଜି ଶୀତଳ ଷଷ୍ଠୀଟା ହେଉଛି।
ମଙ୍ଗଳବାର ଦେବ ଦମ୍ପତି ନଗର ପରିକ୍ରମା କରି ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେବେ। କଟକରୁ କ୍ୟାମେରା ପର୍ସନ ଲଳିତ ଦାସଙ୍କ ସହ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।